ପୋଲିସ କାହାଣୀ କୁହେ ନା ସତ କୁହେ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ? ରାଜ୍ୟରେ ଯେତେ ବଡ଼ ବଡ଼ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଛି, ସେଇ ହତ୍ୟାକାଣ୍ଡର କଥା ଯେତେବେଳେ ସାମ୍ନାକୁ ଆସେ, ସେ କଥା ଥରେ ଥରେ କାହାଣୀ ଭଳି ଲାଗେ, ଥରେ ଥରେ ସତ ଭଳି ଲାଗେ। କାହାଣୀ ସବୁବେଳେ ସତ ହୁଏ ନାହିଁ କିମ୍ବା ସବୁବେଳେ ସତ କାହାଣୀ ହୁଏ ନାହିଁ। କିଛି କାହାଣୀରେ ସତ୍ୟତା ଥାଏ ଏବଂ କିଛି କାହାଣୀ ମିଛ ହେଇଥାଏ। କାହାଣୀର କିଛି ଅଂଶ ସତ ହେଇଥାଏ କିମ୍ବା କାହାଣୀର କିଛି ଅଂଶ ମିଛ ହୋଇଥାଏ। ଟିଭି ସ୍କ୍ରିନରେ ଦୁଇ ଜଣ ପୋଲିସ ଅଫିସର ରହିଛନ୍ତି। ଜଣେ ହେଉଛନ୍ତି ଶ୍ରବଣା ବିବେକ ଏମ୍, ଆଉ ଜଣେ ହେଉଛନ୍ତି ଅରୁଣ ବୋଥ୍ରା। ଉଭୟଙ୍କର କଥା ଏବେ ଲୋକଲୋଚନକୁ ଆସିଛି। ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନ ଏବଂ ଶ୍ରବଣା ବିବେକ ଏମ୍ଙ୍କର ଇନଭେଷ୍ଟିଗେସନକୁ ନେଇ ଲୋକମାନେ ଅନେକ ପ୍ରକାରର କଥା ସୋସିଆଲ ମିଡିଆରେ ଲେଖୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଥିଲା, ସେତେବେଳେ ଅରୁଣ ବୋଥ୍ରା ଅନେକ ଗୁଡ଼ିଏ ବଡ଼ ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ଆପଣଙ୍କର ମନେ ଥିବ ଯେ ନୟାଗଡ଼ର ପରୀ ଘଟଣାରେ ଯେଉଁ କାହାଣୀ ଅରୁଣ ବୋଥ୍ରା କହିଥିଲେ, ତାକୁ ସେତେବେଳେ ଭାରତୀୟ ଜନତା ପାର୍ଟି ଜାମୁକୋଳି ଗପ ବୋଲି କହିଥିଲା। ଅରୁଣ ବୋଥ୍ରା ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଇନଭେଷ୍ଟିଗେଟ କରୁଥିଲେ, ସେତେବେଳେ ପାଇଖାନାରୁ କିଛି କାଗଜ ବାହାର କରିଥିଲେ, ଆପଣଙ୍କର ମନେ ଥିବ, ଏବଂ ସେଇ ଘଟଣାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମାଲୋଚନା କରିଥିଲା। ଏବଂ ଏବେ ଯେତେବେଳେ ଶ୍ରବଣା ବିବେକ ଏମ୍ ଏହି ଘଟଣାରେ ବିଭିନ୍ନ ପ୍ରକାର ତଥ୍ୟ ଦେଇଛନ୍ତି, ସେତେବେଳେ ବିଜୁ ଜନତା ଦଳ କହୁଛି ଯେ ପୋଲିସ ହାତ ବାରିସି ସାଜିଛି ଭାରତୀୟ ଜନତା ପାର୍ଟିର। ତେବେ ମୁଁ ଜନତାଙ୍କ ପାଖରେ ଛାଡ଼ିଲି ଯେ ସତରେ ପୋଲିସ କାହାଣୀ କୁହେ ନା ପୋଲିସ ସତ କୁହେ ନା ପୋଲିସ ସତ ଏବଂ କାହାଣୀକୁ ମିଶାଇକିରି କହେ। ଦୁଇ ଜଣ ପୋଲିସ ଅଫିସରଙ୍କର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଲି ଏବଂ ତିନିଟି କାହାଣୀ ବି ମୁଁ ଆପଣଙ୍କ ନିକଟରେ ରଖିଲି। ଗୋଟିଏ ହେଉଛି ପରୀ କାହାଣୀ, ଗୋଟିଏ ହେଉଛି ନବ ଦାସଙ୍କ କାହାଣୀ ଏବଂ ଆଉ ଗୋଟିଏ ହେଉଛି ପୀତବାସ ହତ୍ୟାକାଣ୍ଡର କାହାଣୀ। ଏ ସମସ୍ତ କାହାଣୀ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ପରୀ ହତ୍ୟାକାଣ୍ଡକୁ ନେଇ ଯେଉଁ କଥା ସାମ୍ନାକୁ ଆସିଥିଲା, ତାକୁ ଭାରତୀୟ ଜନତା ପାର୍ଟି ସେତେବେଳେ ଭୁଲ ବୋଲି କହିଥିଲା ଏବଂ ଏହି ସମୟରେ ଯେତେବେଳେ ଶ୍ରବଣା ବିବେକ ଏମ୍ ପୀତବାସ ପଣ୍ଡାଙ୍କୁ ନେଇ ଅନେକ ତଥ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ଖିଅ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳ କହୁଛି ଯେ ସେ ଭୁଲ କହୁଛନ୍ତି। ସତରେ ପୋଲିସ ସତ କୁହେ, କେବଳ ବିରୋଧୀ ଦଳରେ ଥିବା ନେତାମାନେ ଏହାକୁ ମିଛ ବୋଲି କହନ୍ତି, ନା ପୋଲିସ ମିଛ କୁହେ ଏବଂ ବିରୋଧୀ ଦଳର ନେତାମାନେ ବା ନେତାମାନେ ସତ କୁହନ୍ତି? ସତ ମିଛର ଏ କାହାଣୀ ମଧ୍ୟରେ ପୋଲିସଙ୍କର କାମ କେତେବେଳେ ବି ତଳେ ପଡ଼ି ନ ଯାଉ। ଆମେ ପୋଲିସକୁ ସମ୍ମାନ କରୁ, କିନ୍ତୁ ପୋଲିସର ପାୱାର ଏତେ ଅଧିକ ଥାଏ ଯେ ସତକୁ ମିଛ ଏବଂ ମିଛକୁ ସତ କରିବାରେ ସେମାନେ ସିଦ୍ଧହସ୍ତ। ଅନେକ ପୋଲିସ ଅଫିସର ରହିଛନ୍ତି ଯେଉଁମାନେ ନିଜ କାମକୁ ଭଲରେ କରନ୍ତି। ଅନେକ ପୋଲିସ ଅଫିସର ରହିଛନ୍ତି ଯିଏକି ନିଜ କାମରେ ସାମାନ୍ୟ ଛୁଙ୍କ ବି ଦିଅନ୍ତି। ଅନେକ ପୋଲିସ ଅଫିସର ରହିଛନ୍ତି ଯେଉଁମାନେ ମିଛକୁ ମିଛ ଏବଂ ସତକୁ ସତ କହନ୍ତି। କିନ୍ତୁ ପୋଲିସର ଏ ସମସ୍ତ କାହାଣୀ ମଧ୍ୟରେ ମୋର ତଲୱାରର କାହାଣୀ ମନେ ପଡ଼ିଯାଉଛି। ତଲୱାରର କାହାଣୀରେ ଆପଣଙ୍କର ମନେ ଥିବ, ତାକୁ ନେଇ ସିନେମା ବି କରାଯାଇଛି, ଯୋଉଥିରେ ଏବେ ପର୍ଯ୍ୟନ୍ତ ପ୍ରମାଣିତ ହେଇପାରିଲା ନାହିଁ ଯେ କିଏ ସଠିକ ଭାବରେ ଏହାର ତଦନ୍ତ କରିଛି। ତଦନ୍ତକୁ ଯୋଉ ବାଟରୁ ନେଲେ ତଦନ୍ତଟି ସମାନ ଲାଗୁଛି। ଅର୍ଥାତ୍ ତଦନ୍ତର ବିଭିନ୍ନ ରୂପ ଥାଇପାରେ ଏବଂ ଯିଏ ସଠିକ ରୂପକୁ ବୁଝିପାରିବ, ସିଏ ହିଁ ସତ୍ୟକୁ ଉନ୍ମୋଚନ କରିପାରିବ। ଅରୁଣ ବୋଥ୍ରା ଏବଂ ଶ୍ରବଣା ବିବେକ ଏମଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଇନଭେଷ୍ଟିଗେସନ ସତ ଲାଗିଛି, ତା ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି 12,000 ଦେଲେ ଚାକିରି ମିଳିବ। ଯାହାକୁ ଚାକିରି ଦରକାର, ସେମାନେ 12,000 ଟଙ୍କା ରଖିଥାନ୍ତୁ ନିଜ ଆକାଉଣ୍ଟରେ, ସେମାନେ ଖୁବ୍ ଶୀଘ୍ର ଝାଡୁଦାର ଚାକିରି ପାଇଯାଇପାରନ୍ତି। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁଛି। ଶେଷ ପ୍ରସଙ୍ଗଟି ହେଉଛି ସୁନା ଦର ଏମିତି ଖସିଲାଣି, ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲାଣି, ସତରେ ସୁନା ଲକ୍ଷେ ତଳକୁ ଖସିଯିବ କି? ୟା ପଛର ଯୁକ୍ତି ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।